ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପୂର୍ବରୁ ସହରର ପ୍ରମୁଖ ରାସ୍ତାଗୁଡ଼ିକ ମରାମତି ହେବ। ଅବ୍ୟବସ୍ଥିତ ବିଦ୍ୟୁତ୍ ତାର କଢ଼ାଯାଇ ବିଦ୍ୟୁତ୍ ସେବା ବ୍ୟବସ୍ଥିତ କରାଯିବ। ସହରର ପରିମଳ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଯାତ୍ରା ସମୟରେ ସ୍ୱାସ୍ଥ୍ୟ, ପାଣି, ଅଗ୍ନି ନିରାପତ୍ତା, ନିଶା ଦ୍ରବ୍ୟ, ଆଇନ ଶୃଙ୍ଖଳା ଆଦି ନେଇ ଯେମିତି କୌଣସି ସମସ୍ୟା ନ ଉପୁଜେ, ସେ ଦିଗରେ ସମସ୍ତ ବିଭାଗ ଏବଂ ଯାତ୍ରା କମିଟିମାନେ ମିଳିତ ଭାବେ କାମ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀତଳ ଷଷ୍ଠୀ ଯାତ୍ରା ନେଇ ଶାନ୍ତି ଓ ସମନ୍ୱୟ ସମିତି ବୈଠକରେ ସହମତି ହୋଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସବୁ ବିଭାଗର ଅଧିକାରୀ, ସମସ୍ତ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ସହରର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଏବଂ ସବୁ କମିଟିମାନଙ୍କ ସହିତ ଆଜି ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ ହେଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟସ୍ ଆସିଥିଲେ, ରୋଡ଼, ସାନିଟେସନ୍, ଡ୍ରେନ୍, ତା ଛଡ଼ା ହେଲ୍ଥ, ଲ ଆଣ୍ଡ ଅର୍ଡ଼ର ସବୁ ବିଷୟରେ ଡିଟେଲରେ ଡିସ୍କସନ୍ ହେଇଥିଲା। ଡିସ୍କସନ୍ରୁ ଯାହା ସବୁ ପଏଣ୍ଟସ୍ ବାହାରିଲା ତାକୁ ଆମେ ନୋଟ୍ ଡାଉନ୍ କଲୁ ଆଉ ତାକୁ କ୍ୱିକଲି ଆମେ ଯାତ୍ରା ଆରମ୍ଭ ହେବା ଆଗରୁ ଆମେ ତାକୁ ଯେତେ ଶୀଘ୍ର ପାରିବୁ କମ୍ପ୍ଲିଟ୍ କରିବୁ। ତା ଛଡ଼ା ଆମର ବାକି ଯାହା ବି ପ୍ରାବଧାନ ରହିଛି ତାକୁ ମଧ୍ୟ ଆମେ କେମିତି ଭଲ ଭାବରେ କରିପାରିବା, ପ୍ଲସ୍ ଆମେ କେମିତି ଯାତ୍ରାର ଭଲ ଭାବରେ ବ୍ରଡ଼କାଷ୍ଟ କରିପାରିବା, ଦୂରଦର୍ଶନକୁ ବି ମଧ୍ୟ ଆମେ କହିଛୁ। ଏହା ଛଡ଼ା ଯାହା ବି ଆଉ ପଏଣ୍ଟସ୍ ରହିଛି ତାକୁ ଆମେ କେମିତି ଟାଇମଲି କମିଟିମାନଙ୍କ ସହିତ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ସକ୍ସେସଫୁଲି ଯାତ୍ରାଟାକୁ କଣ୍ଡକ୍ଟ କରିବା, ତା ପାଇଁ ଡିଟେଲରେ ଆଜି ଡିସ୍କସନ୍ ହେଇଥିଲା।
କ୍ରାଉଡ୍ କଣ୍ଟ୍ରୋଲ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ପ୍ରତ୍ୟେକ ବର୍ଷ ହୁଏ। ଆରାଉଣ୍ଡ 40 ପ୍ଲାଟୁନ୍ସ ଫୋର୍ସକୁ ୟୁଜ୍ କରିବୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ଶୀତଳ ଷଷ୍ଠୀରେ ଅଫିସର୍ସ ଡେପ୍ଲଏଡ୍ ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ମୋବିଲାଇଜ୍ କରିବୁ ଏବଂ ଆମର ଫୋକସ୍ ଥିବ ଆଲକୋହଲିଜମ୍, କୋରେକ୍ସ, ଅନ୍ୟ ଅନ୍ୟ ନିଶା ଦ୍ରବ୍ୟଙ୍କର ପ୍ରିଭେଣ୍ଟ କରିବୁ। ସେ 2 ଦିନ ପାଇଁ ସେଲ୍ ଅଫ୍ ଲିକର ବି ବନ୍ଦ ହେବ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆରେଞ୍ଜମେଣ୍ଟ ହେଇଯାଇଛି, CCTV coverage ଅଛି। ଆମେ ପ୍ରସ୍ତୁତ ଅଛୁ, ସବୁ ଆରେଞ୍ଜମେଣ୍ଟ କରାଯାଉଛି।
25 ତାରିଖ ସୁଦ୍ଧା ରାସ୍ତା ମରାମତି ସହ ରିଙ୍ଗ ରୋଡ୍ ସଫେଇ କରାଯିବ। ଯାତ୍ରା ସମୟରେ ଏସ୍ଏମ୍ସି ପକ୍ଷରୁ ନିୟନ୍ତ୍ରଣ କକ୍ଷ, ଅସ୍ଥାୟୀ ଶୌଚାଳୟ, ଯାତ୍ରା ପଥରେ ଥିବା ଜବରଦଖଲ ଉଚ୍ଛେଦ, ଥଣ୍ଡା ପାଣି ଆଦିର ବ୍ୟବସ୍ଥା ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସ୍ଥାପନ କରାଯିବ।
ଚାରିଆଡ଼େ ଆମର ତାମାନେ କୌଣସି ପ୍ରକାର କାହାର ଅସୁବିଧା ନ ହେବ, ତା ପାଇଁ CDMଙ୍କୁ ଇଏ ତାଙ୍କର ଇଏ କଲେ। PHD ବାଲେ ତାଙ୍କର ପାଣି ଉପରେ କ'ଣ କେମିତି ହିସାବରେ କରାହେବ, ସେଠି ସେମାନେ ଇଏ କଲେ। ତାପରେ ଆପଣ ସାନିଟେସନ୍ ଉପରେ ମ୍ୟୁନିସିପାଲିଟି କର୍ପୋରେସନ୍ ସେମାନେ ବି ତାଙ୍କର ଇଏ କଲେ। ଏଇଥର ମ୍ୟୁନିସିପାଲିଟି କମିଶନର ନିଜେ ପଡ଼ା ପଡ଼ା ବୁଲି ତାମାନେ ସାନିଟେସନ୍ ଉପରେ ନିଜେ ତଦାରଖ କରୁଛନ୍ତି। ତାର ବାଦ ଫାୟାର ସେକ୍ରେଟାରୀ ଫାୟାର ଉପରେ କରାହେଲା, ଆଉ ଲ ଆଣ୍ଡ ଅର୍ଡ଼ର ଉପରେ କରାହେଲା, ଆମର ଇଏ ସପ୍ଲାଏ ଉପରେ କରାହେଲା। ସବୁ ଯେଉଁ ଡିପାର୍ଟମେଣ୍ଟର କାମ ଗୁଡ଼ାକ ସବୁ ବିଷୟରେ ଆଜି ଏଇ ମିଟିଂରେ ପଡ଼ିଥିଲା।
ପ୍ରଶାସନ ତରଫରୁ ଯେନ୍ ପ୍ରକାର ସହଯୋଗ ଥିଲା ବର୍ତ୍ତମାନ ମଧ୍ୟ ଅଛି, ବିଶେଷ ଫରକ ନାହିଁ। ତେବେ କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଦେଖିଲେ ବୋଧେ ଟିକେ ଦୁର୍ବଳ ରହିଛି। ପୂର୍ବରୁ ଯେନ୍ ହିସାବରେ ମାନେ ଯେନ୍ ହେବିଚୁଆଲ୍ ଅଫେଣ୍ଡର ଅଫ୍ କ୍ରାଇମ୍ସ ସେମାନଙ୍କୁ ଶୀତଳଷଷ୍ଠୀ ଯାତ୍ରା ପୂର୍ବରୁ ଜବତ କରାଯାଉଥିଲା ଏବଂ ୱାରେଣ୍ଟିମାନଙ୍କୁ ଜେଲରେ ପୁରେଇ ଦିଆଯାଉଥିଲା, ଆଜିକାଲି ସେଟା ଦେଖାଯିବାର ନାହିଁ। ତାପରେ ପୂର୍ବରୁ ତ ମଦ ଥିଲା, ନିଶାଦ୍ରବ୍ୟ, କିନ୍ତୁ ଏବେ ତାର ସାଙ୍ଗରେ କୋରେକ୍ସ ଯୋଡ଼ି ହେଇଯାଇଛି ଆଉ ନିଶା ବଟିକା ଯୋଡ଼ି ହେଇଯାଇଛି। ଠିକ୍ ଅଛି, 3 ଦିନ ପୂର୍ବରୁ ମାନେ ଦୋକାନ ବନ୍ଦ କରିବେ।
ଶୀତଳ ଷଷ୍ଠୀ ଯାତ୍ରା କେମିତି ସୁରୁଖୁରୁରେ ପାଳନ କରାହେବ ତା ପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ମିଟିଂ ଡକାହେଇଥିଲା। ଆଉ ମିଟିଂରେ ଯାହା ଯାହା ଆମର କହିବାର ଥିଲା, ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା, ଡ୍ରେନେଜ୍ର ସମସ୍ୟା, ଏସବୁ ଜିନିଷକୁ ଆମେ ଆଉ ଇଲେକ୍ଟ୍ରିକ୍ ସମସ୍ୟା, ଏସବୁ ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇକି ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ ଆମେ 25 ତାରିଖ ଭିତରେ ଏସବୁ ସମସ୍ୟାର ନିରାକରଣ କରିବା ପାଇଁ।
ସହରରେ ଜଳ ଯୋଗାଣ ଯେମିତି ବ୍ୟାହତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ଯାତ୍ରା ସମୟରେ ବିଦ୍ୟୁତ୍ କାଟ ନ କରିବାକୁ କୁହାଯାଇଛି। ଯାତ୍ରାର କିଛିଦିନ ପୂର୍ବରୁ ଶେଷ ହେବା ପର୍ଯ୍ୟନ୍ତ ଯେମିତି ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ, ସେ ନେଇ ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପ୍ରସ୍ତୁତି ତ ବହୁତ ଜୋରସୋରରେ ରହିଛି। 2 ବର୍ଷ ଯେନ୍ ଯାତ୍ରା ବନ୍ଦ ରହିଲା, ଦର୍ଶକ ବି ଦୁଃଖିତ ଥିଲେ, ତାର ସାହସେ ବେଶୀ ନିରୁତ୍ସାହିତ ଥିଲେ ଭଲେଣ୍ଟିୟର ସଭ୍ୟମାନେ ଆମର। ଏ ବର୍ଷ ଝାଡ଼ୁଆପଡ଼ା କମିଟି ଅନ୍ୟ ବର୍ଷ 2 ବର୍ଷ ଆଗରୁ ଯେମିତି ପ୍ରକାର ଯାତ୍ରା ଦେଖେଇଥିଲା, ତାରନୁ ବଢ଼ିକରି ଏଥର ଜୋରସୋରରେ ଆମେ ଦେଖେଇବୁ। ଆଉ ସବୁ ବର୍ଷ ଆମେ କିଛି ନା କିଛି ନୂଆ ଦର୍ଶକଙ୍କ ସାମ୍ନାରେ ରଖୁ। ଏଥର ବି ଆମେ ରାଜ୍ୟ ବାହାରର କିଛି କଳାକାର ଦର୍ଶକଙ୍କ ସାମ୍ନାରେ ରଖିବୁ।
ଯେନ୍ଟା ମୁଇଁ ଆଜି ମୁଖ୍ୟ ମିଟିଂରେ କହିଲି, ଯେହେତୁ ଆମକୁ ପ୍ରଶାସନ ମୀନା ବଜାର କରବାର୍ ଲାଗି ନାରୀ ସେବା ସଦନ ପଡ଼ିଆ ଦେଇଛେ, ସେନୁ କେନ୍ତା ପାନି ଆଉ ଫାୟାରର ସେଫ୍ଟିର କାମ ହେବା ବୋଲେ କଲେକ୍ଟର ମହୋଦୟ ମୁଡ଼ ହଲେଇକି ରହିଲେ, ଠିକ୍ ଅଛେ ବୋଲେ ମୁଇଁ ଭାବିଦେଲି ଯେ ଆମକୁ ସେଟା ମିଲ୍ବା। ଆଉ ଆମେ ହେଥିର୍ଲାଗି ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ। କାହିଁହେଲେ ଆମକୁ ଅଲଗା ହିସାବେ ଆମକୁ ଆଉ ସପୋର୍ଟ ନାଇଁ ମିଲ୍ବାର୍ ଜିଲ୍ଲା ପ୍ରଶାସନନୁ। ଆମର୍ ଫଣ୍ଡ ବିଲ୍ ଆମକୁ ନାଇଁ ଦିଅନ୍ ସେମାନେ। ଆମକୁ ହେଥିର୍ଲାଗି ଆମକୁ କହିଲେ ଆମକୁ ଗୋଟେ ଏନ୍ତା ଜାଗା ଦିଆଯାଉ, ଆମକୁ ସେନୁ ଦୁଇ ପଇସା ମିଲୁ। ଯେହେତୁ କୋଭିଡ଼ ଟାଇମ୍ ଆଜି ଡେଟ୍ କଲେକ୍ସନ୍ ହେଇ ନା ପାରବାର୍, ଆଉ ଗୋଟେ ଯାତ୍ରାନୁ ଆଜି ଡେଟ୍ 20 ଲକ୍ଷ ଟଙ୍କା ନେଲେ ଯାତ୍ରା ହେଇପାରେ ନାହିଁ ବୋଲେ ଜିଲ୍ଲା ପ୍ରଶାସନ ଆମକୁ ହଁ କହିଛେ। ଆଗାମୀ କାଲି ଦେଖ୍ମା କାଣା ଫେର୍ ଆଗ୍କେ ହଉଛେ।
ଆଜି ଯେହେତୁ ଡାକିଥିଲେ ଜିଲ୍ଲାପାଳ ଆଉ ଏସ୍ପିଙ୍କ ନେତୃତ୍ୱରେ ଆଜି ସବୁ କମିଟିମାନଙ୍କର ସାଙ୍ଗେ ଗୋଟେ ବୈଠକ କରିକି ସବୁ ଅଲ୍ ଡିପାର୍ଟମେଣ୍ଟମାନଙ୍କୁ ଡାକମି ବୋଲି ସେ ଆଗରୁ କହିଥିଲେ। ଆଉ ଆମର ବି ଯାହା ଜାଣା ଡିମାଣ୍ଡ ଥିଲା କଲେକ୍ଟରଙ୍କ ଆଗରୁ କଥାବାର୍ତ୍ତା ହେଇଯାଇଥିଲୁ। ଆଉ ଆଜି ସବୁ ଡିପାର୍ଟମେଣ୍ଟ ଆସିକିରି ତାଙ୍କର ଯେନ୍ ଯେନ୍ଟା ନେକ୍ସଟ ବର୍ଷ କରୁଥିଲେ ସେ ସବୁ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲାପାଳ, ଆଉ କମିଟିମାନେ ବି ସଜେସନ୍ ଦେଲେ। ଆଉ ଆଜି ଭଲ୍ ବୈଠକ ହେଲା, ଯେହେତୁ 2 ବର୍ଷ ଉତାରୁ ହେଉଛି ଲୋକଙ୍କର ଭିଡ଼ ରହେବା ଆଉ ଶୀତଳ ଷଷ୍ଠୀ ଯାତ୍ରା କେମିତି ଜାକ ଜମକରେ ହେବା, ଜିଲ୍ଲା ପ୍ରଶାସନର କମିଟିର ସହଯୋଗ ଜିଲ୍ଲା ପ୍ରଶାସନ ସାଙ୍ଗେ ରହିସି, ଜିଲ୍ଲା ପ୍ରଶାସନର ସହଯୋଗ ଆମର କମିଟିମାନଙ୍କର ସାଙ୍ଗେ ରହିସି। ପର୍ଯ୍ୟାୟକ୍ରମେ ଫେର୍ ଆଲୋଚନା ହେବା, ଯେହେତୁ municipality, PHD, road and safety, fire brigade ସବକର ସାଙ୍ଗେ ଆଲୋଚନା ହେଇଗଲା ଆଉ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଯାତ୍ରାକେ କେମିତି ଭଲ୍ କରି ହେବା।
କରୋନା ମହାମାରୀ ପରେ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେଉଥିବାରୁ ଏଥର ବହୁ ଜନସମାଗମ ହେବାର ସମ୍ଭାବନା ରହିଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।